ହାଇ ଷ୍ଟୁଡେଣ୍ଟସ୍, ମୁଁ ସନ୍ତୋଷ ସିଂଲାଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ପଢ଼ିବା ଷୋଡ଼ଶ ମହାଜନପଦ ପାଠର 50 ଗୋଟି ସର୍ଟ କୋଶ୍ଚିନ୍, ଯାହାକି ବୋର୍ଡ଼ ପରୀକ୍ଷାରେ ଆସିବାର ସମ୍ଭାବନା ଅଧିକ ଅଛି। ତ ଷୋଡ଼ଶ ମହାଜନପଦ କ'ଣ? ତ ଆମେ ଯଦି ଦେଖିବା, ପରବର୍ତ୍ତୀ ବୈଦିକ ଯୁଗର ପରେ ହିଁ ଭାରତୀୟ ରାଜନୈତିକ ଇତିହାସ ଅଧିକ ସ୍ପଷ୍ଟ ଭାବରେ ଜଣାଗଲା। ତ ଏହି ସମୟ ମଧ୍ୟରେ, ଏହି ସମୟ ପରେ ଉତ୍ତର ଓ ମଧ୍ୟ ଭାରତର ରାଜନୀତିକୁ କେନ୍ଦ୍ର କରି ଏକ ନୂତନ ପ୍ରକାରର ରାଷ୍ଟ୍ର ବ୍ୟବସ୍ଥାର ଆରମ୍ଭ ହୋଇଥିଲା। ତ ଆମେ ପଢ଼ିଛୁ ଯେ ପୂର୍ବରୁ ବା ପରବର୍ତ୍ତୀ ବୈଦିକ ଯୁଗରେ ଯେଉଁ ଜନପଦ ବ୍ୟବସ୍ଥାଟି ଥିଲା ବା ରାଷ୍ଟ୍ର ବ୍ୟବସ୍ଥାଟି ଥିଲା, ତାହା ସମୟର ଅଗ୍ରଗତି ସହିତ ବୃଦ୍ଧିପ୍ରାପ୍ତ ହୋଇଥିଲା ତାହାର ଜନସଂଖ୍ୟା ଓ ପରିସୀମାରେ। ତ ତାହା ହୋଇଗଲା ମହାଜନପଦ। ସେହିଭଳି 16 ଗୋଟି ମହାଜନପଦ ଥିଲା, ତେଣୁ ତାକୁ କୁହାଗଲା ଷୋଡ଼ଶ ମହାଜନପଦ। ପ୍ରଥମ ପ୍ରଶ୍ନଟି ହେଲା, ମହାଜନପଦ କହିଲେ ଡ୍ୟାସ୍ ବୁଝାଏ। ତ ଏହାର ସଠିକ୍ ଉତ୍ତରଟି ହେଲା ବୃହତ୍ ରାଷ୍ଟ୍ର। ଯେହେତୁ ଜନପଦ କହିଲେ ସାଧାରଣ ରାଷ୍ଟ୍ର ଥିଲା, ମହାଜନପଦ କହିଲେ ବୃହତ୍ ରାଷ୍ଟ୍ରକୁ ବୁଝାଏ। ଦ୍ୱିତୀୟ ପ୍ରଶ୍ନଟି ହେଲା, ଡ୍ୟାସ୍ ବୌଦ୍ଧ ସାହିତ୍ୟରୁ ଷୋଡ଼ଶ ମହାଜନପଦ ବିଷୟରେ ଜଣା ଯାଇଥାଏ। ଏହାର ସଠିକ୍ ଉତ୍ତରଟି ହେଲା ବୌଦ୍ଧ ସାହିତ୍ୟ ଅଙ୍ଗୁତ୍ତର ନିକାୟ। ତୃତୀୟ ପ୍ରଶ୍ନଟି ହେଲା, ଡ୍ୟାସ୍ ଜୈନ ସାହିତ୍ୟରେ ଷୋଡ଼ଶ ମହାଜନପଦର ଉଲ୍ଲେଖ ଅଛି। ସଠିକ୍ ଉତ୍ତରଟି ହେଲା ଭଗବତୀ ସୂତ୍ର। ନେକ୍ସଟ ହେଲା, ଡ୍ୟାସ୍ ମହାଜନପଦଟି ବାରାଣସୀ ନାମରେ ପ୍ରସିଦ୍ଧ ଥିଲା। ସଠିକ୍ ଉତ୍ତରଟି ହେଲା କାଶୀ। ପଞ୍ଚମ ପ୍ରଶ୍ନଟି ହେଲା, କାଶୀ ମହାଜନପଦର ରାଜଧାନୀ ଡ୍ୟାସ୍ ଥିଲା। ତ ଏହାର ସଠିକ୍ ଉତ୍ତର ହେଲା ବାରାଣସୀ, ଯାହାକି ଆଧୁନିକ ବାରାଣସୀ ଅଞ୍ଚଳ ସହିତ ଚିହ୍ନିତ କରାଯାଇଥାଏ। ଷଷ୍ଠ ପ୍ରଶ୍ନଟି ହେଲା, କାଶୀ ମହାଜନପଦକୁ ଡ୍ୟାସ୍ ଜୟ କରିଥିଲେ। ଏହାର ଉତ୍ତର ହେଲା କୋଶଳର ରାଜା କଂସ ଏହାକୁ ଜୟ କରିଥିଲେ। ସପ୍ତମ ପ୍ରଶ୍ନଟି ହେଲା, କୋଶଳ ମହାଜନପଦ ଆଧୁନିକ ଡ୍ୟାସ୍ ଅଞ୍ଚଳକୁ ନେଇ ଗଠିତ ହୋଇଥିଲା। ଉତ୍ତରଟି ହେଲା ଆଧୁନିକ ଅଯୋଧ୍ୟା ଅଞ୍ଚଳକୁ ନେଇ ଏହା ଗଠିତ ହୋଇଥିଲା। ଅଷ୍ଟମ ପ୍ରଶ୍ନ, ଡ୍ୟାସ୍ ନଦୀ କୋଶଳକୁ ଦୁଇ ଭାଗରେ ବିଭକ୍ତ କରିଥିଲା। ଏହାର ସଠିକ୍ ଉତ୍ତରଟି ହେଲା ସରଜୁ ନଦୀ। ଏହା ଉତ୍ତର କୋଶଳ ଓ ଦକ୍ଷିଣ କୋଶଳ ରୂପେ କୋଶଳକୁ ଦୁଇ ଭାଗରେ ବିଭକ୍ତ କରିଥିଲା। ନବମ ପ୍ରଶ୍ନ, ଉତ୍ତର କୋଶଳର ରାଜଧାନୀ ଡ୍ୟାସ୍ ଥିଲା। ସଠିକ୍ ଉତ୍ତର ହେଲା ଶ୍ରାବସ୍ତି। ଦଶମ ପ୍ରଶ୍ନ, ଦକ୍ଷିଣ କୋଶଳର ରାଜଧାନୀ ଡ୍ୟାସ୍ ଥିଲା। ଏହାର ଉତ୍ତର ହେଲା କୁଶବତୀ। 11ତମ ପ୍ରଶ୍ନଟି ହେଲା, କୋଶଳର ପ୍ରଥମ ରାଜା ଡ୍ୟାସ୍ ଥିଲେ। କୋଶଳର ପ୍ରଥମ ରାଜା ଥିଲେ ମହାକୋଶଳ ଓ ବିଶ୍ୱାସ କରାଯାଏ ଯେ ତାଙ୍କ ନାମ ଅନୁଯାୟୀ ଏହି ପ୍ରଦେଶର ନାମକୁ କୋଶଳ ରଖାଯାଇଥିଲା। 12ତମ ପ୍ରଶ୍ନଟି ହେଲା, କୋଶଳର ରାଜା ଡ୍ୟାସ୍ ବୁଦ୍ଧଙ୍କ ସମସାମୟିକ ଥିଲେ। ଏହାର ଉତ୍ତର ହେଲା ପ୍ରସେନଜିତ। ତ୍ରୟୋଦଶ ପ୍ରଶ୍ନଟି ହେଲା, ଡ୍ୟାସ୍ ମହାଜନପଦଟି ଆଧୁନିକ ପୂର୍ବ ବିହାର ଅଞ୍ଚଳରେ ଅବସ୍ଥିତ ଥିଲା। ଏହାର ସଠିକ୍ ଉତ୍ତରଟି ହେଲା ଅଙ୍ଗ ମହାଜନପଦ। ନେକ୍ସଟ, ଡ୍ୟାସ୍ ଅଙ୍ଗର ରାଜଧାନୀ ଥିଲା। ଅଙ୍ଗ ମହାଜନପଦର ରାଜଧାନୀ ଥିଲା ଚମ୍ପା ବା ଯାହାକୁ କି ଚମ୍ପା ନଗରୀ ବୋଲି ମଧ୍ୟ କୁହାଯାଉଥିଲା। 15 ନମ୍ବର ପ୍ରଶ୍ନ ହେଲା, ଡ୍ୟାସ୍ ରାଜା ଚମ୍ପାକୁ ନିଜ ରାଜ୍ୟ ମଗଧ ସହ ମିଶ୍ରଣ କରିଥିଲେ। ସଠିକ୍ ଉତ୍ତରଟି ହେଲା ବିମ୍ବିସାର। ବିମ୍ବିସାର ମଗଧର ଜଣେ ପ୍ରସିଦ୍ଧ ରାଜା ଥିଲେ। 16 ନମ୍ବର ପ୍ରଶ୍ନଟି ହେଲା, ମଗଧର ଦୁଇଟି ରାଜଧାନୀର ନାମ କ'ଣ ଥିଲା? ପ୍ରଥମ ରାଜଧାନୀର ନାମ ଥିଲା ରାଜଗୃହ ଓ ପରବର୍ତ୍ତୀ ଅବସ୍ଥାରେ ପାଟଳିପୁତ୍ର ମଗଧର ରାଜଧାନୀ ହୋଇଥିଲା। ଏବଂ ଆମେ ସମସ୍ତେ ଜାଣିଛେ ଯେ ମଗଧ ଏକ ମହାନ ମହାଜନପଦ ଥିଲା। 17 ନମ୍ବର ପ୍ରଶ୍ନଟି ହେଲା, ଆଧୁନିକ ଡ୍ୟାସ୍ ଅଞ୍ଚଳକୁ ନେଇ ଚେଦି ମହାଜନପଦ ଗଠିତ ହୋଇଥିଲା। ଆଧୁନିକ ବୁନ୍ଦେଲଖଣ୍ଡ ଅଞ୍ଚଳକୁ ନେଇ ଏହା ଗଠିତ ହୋଇଥିଲା। 18 ନମ୍ବର ପ୍ରଶ୍ନଟି ହେଲା, ଡ୍ୟାସ୍ ଚେଦି ମହାଜନପଦର ରାଜଧାନୀ ଥିଲା। ଚେଦି ମହାଜନପଦର ରାଜଧାନୀ ଥିଲା ଶୁକ୍ତିମତୀ। 19ତମ ପ୍ରଶ୍ନଟି ହେଲା, ବତ୍ସର ରାଜଧାନୀ ଡ୍ୟାସ୍ ଥିଲା। ବତ୍ସ ମହାଜନପଦର ରାଜଧାନୀ ଥିଲା କୌଶାମ୍ବୀ। 20ତମ ପ୍ରଶ୍ନ ହେଲା, ଡ୍ୟାସ୍ ବତ୍ସର ଜଣେ ମହାନ ରାଜା ଥିଲେ। ବତ୍ସର ଜଣେ ମହାନ ରାଜା ଥିଲେ ରାଜା ଉଦୟନ, ଯାହାଙ୍କୁ କି ଏକ ସମସାମୟିକ ସମୟରେ ଏକ ପ୍ରସିଦ୍ଧ ରାଜା ବୋଲି ପରିଗଣିତ କରାଯାଉଥିଲା। ଡ୍ୟାସ୍ କୁରୁ ମହାଜନପଦର ରାଜଧାନୀ ଥିଲା। ଏହାର ରାଜଧାନୀ ଥିଲା ଇନ୍ଦ୍ରପ୍ରସ୍ଥ। 22ତମ ପ୍ରଶ୍ନ ହେଲା, ଡ୍ୟାସ୍ କୁରୁ ମହାଜନପଦର ଗୋଟିଏ ପ୍ରମୁଖ ସହର ଥିଲା। ଏହାର ଏକ ପ୍ରମୁଖ ସହରର ନାମ ଥିଲା ହସ୍ତିନାପୁର। ଡ୍ୟାସ୍ ନଦୀଟି ପାଞ୍ଚାଳ ମହାଜନପଦକୁ ଦୁଇ ଭାଗରେ ବିଭକ୍ତ କରିଥିଲା। ଉତ୍ତରଟି ହେଲା ଗଙ୍ଗା ନଦୀ। 24ତମ ପ୍ରଶ୍ନ ହେଲା, ଉତ୍ତର ପାଞ୍ଚାଳର ରାଜଧାନୀ ଡ୍ୟାସ୍ ଥିଲା। ଏହାର ରାଜଧାନୀ ଥିଲା ଅହିଛତ୍ର। ଏବଂ ନେକ୍ସଟ ପ୍ରଶ୍ନଟି ହେଲା, ଦକ୍ଷିଣ ପାଞ୍ଚାଳର ରାଜଧାନୀ ଡ୍ୟାସ୍ ଥିଲା। ଏହାର ସଠିକ୍ ଉତ୍ତର ହେଲା କାମ୍ପିଲ୍ୟ। ଆମେ ଜାଣିଛୁ ଯେ ପାଞ୍ଚାଳ ଏକ ମହାନ ରାଜ୍ୟ ଥିଲା ବା ମହାନ ମହାଜନପଦ ଥିଲା, ଯାହାକି ଆଧୁନିକ ରୋହିଲାଖଣ୍ଡ ଅଞ୍ଚଳକୁ ନେଇ ଗଠିତ ହୋଇଥିଲା ଓ ଏହାର ଏକ ରାଜା ଥିଲେ କ'ଣ? ଚାଲୁନି ବ୍ରହ୍ମଦତ୍ତ। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, ଡ୍ୟାସ୍ ପାଞ୍ଚାଳର ଗୋଟିଏ ପ୍ରମୁଖ ସହର ଥିଲା। କନୌଜ ବା ଯାହାକୁ କି କୁହାଯାଉଥିଲା କାନ୍ୟକୁବ୍ଜ ପାଞ୍ଚାଳର ଗୋଟିଏ ମହାନ ସହର ଥିଲା। 27 ନମ୍ବର ପ୍ରଶ୍ନ ହେଲା, ଡ୍ୟାସ୍ ଅଞ୍ଚଳରେ ମତ୍ସ୍ୟ ମହାଜନପଦ ଥିଲା। ତାହା ହେଉଛି ଆଧୁନିକ ରାଜସ୍ଥାନର ଜୟପୁର ଅଞ୍ଚଳ। 28ତମ ପ୍ରଶ୍ନ ହେଲା, ମତ୍ସ୍ୟ ମହାଜନପଦର ରାଜଧାନୀ ଡ୍ୟାସ୍ ଥିଲା। ଏହାର ସଠିକ୍ ଉତ୍ତରଟି ହେଉଛି ବିରାଟ ନଗର। ନେକ୍ସଟ ପ୍ରଶ୍ନଟି ହେଲା, ସୁରସେନ ମହାଜନପଦର ରାଜଧାନୀ ଡ୍ୟାସ୍ ଥିଲା। ଉତ୍ତରଟି ହେଲା ମଥୁରା। ତ ଏହି ସୁରସେନ ମହାଜନପଦଟି ଆଧୁନିକ ପଶ୍ଚିମ ଉତ୍ତରପ୍ରଦେଶ ଅଞ୍ଚଳରେ ଅବସ୍ଥିତ ଥିଲା। ନେକ୍ସଟ ପ୍ରଶ୍ନଟି ହେଲା, ସୁରସେନର ରାଜା ଡ୍ୟାସ୍ ବୁଦ୍ଧଙ୍କ ସମସାମୟିକ ଥିଲେ। ସଠିକ୍ ଉତ୍ତରଟି ହେଲା ଅବନ୍ତୀପୁତ୍ର। କୁହାଯାଏ ଯେ ସେ ବୁଦ୍ଧଙ୍କ ଶିଷ୍ୟତ୍ୱ ମଧ୍ୟ ଗ୍ରହଣ କରିଥିଲେ। 31ତମ ପ୍ରଶ୍ନଟି ହେଲା, ଡ୍ୟାସ୍ ନଦୀ କୂଳରେ ଆସାକା ମହାଜନପଦ ଅବସ୍ଥିତ ଥିଲା। ଏହା ଗୋଦାବରୀ ନଦୀ କୂଳରେ ଅବସ୍ଥିତ ଥିଲା। ନେକ୍ସଟ ପ୍ରଶ୍ନ, ଆସାକାର ରାଜଧାନୀ ଡ୍ୟାସ୍ ଥିଲା। ଆସାକାର ରାଜଧାନୀ ଥିଲା ପୋଟାନ ବା ତାକୁ ପୋଟଳି ବୋଲି ମଧ୍ୟ କୁହାଯାଉଥିଲା। 33ତମ ପ୍ରଶ୍ନ ହେଲା, ଅବନ୍ତୀର ଉତ୍ତର ଅଞ୍ଚଳର ରାଜଧାନୀ ଡ୍ୟାସ୍ ଥିଲା। ମାହିଷ୍ମତି। ଆମେ ଜାଣିଛୁ ଅବନ୍ତୀ ଦୁଇ ଭାଗରେ ବିଭକ୍ତ ଥିଲା ଏବଂ ଏହା ଆଧୁନିକ ମାଳବ ଅଞ୍ଚଳରେ ଅବସ୍ଥିତ ଥିଲା। ନେକ୍ସଟ ପ୍ରଶ୍ନଟି ହେଲା, ଅବନ୍ତୀର ଦକ୍ଷିଣ ଅଞ୍ଚଳର ରାଜଧାନୀ ଡ୍ୟାସ୍ ଥିଲା। ଏହାର ଉତ୍ତର ହେଲା ଉଜ୍ଜୟିନୀ। 35ତମ ପ୍ରଶ୍ନଟି ହେଲା, ଅବନ୍ତୀର ରାଜା ଡ୍ୟାସ୍ ବୁଦ୍ଧଙ୍କ ସମସାମୟିକ ଥିଲେ। ଅବନ୍ତୀର ରାଜା ଚନ୍ଦ୍ରପ୍ରଦ୍ୟୁତ। 36ତମ ପ୍ରଶ୍ନ ହେଲା, ଆଧୁନିକ ଡ୍ୟାସ୍ ଅଞ୍ଚଳରେ ଗାନ୍ଧାର ମହାଜନପଦ ଅବସ୍ଥିତ ଥିଲା। ଆଧୁନିକ କାଶ୍ମୀର ଏବଂ ପାକିସ୍ତାନର ଯେଉଁ ଅଛି ପେଶାୱର, ରାୱଲପିଣ୍ଡି ଅଞ୍ଚଳ, ଏହି ଅଞ୍ଚଳରେ ଥିଲା। ନେକ୍ସଟ ପ୍ରଶ୍ନ ହେଲା, ଗାନ୍ଧାର ମହାଜନପଦର ରାଜଧାନୀ ଡ୍ୟାସ୍ ଥିଲା। ଏହାର ସଠିକ୍ ଉତ୍ତରଟି ହେଲା ତକ୍ଷଶିଳା। 38ତମ ପ୍ରଶ୍ନ ହେଲା, ଡ୍ୟାସ୍ ପାଇଁ ଗାନ୍ଧାର ପ୍ରସିଦ୍ଧ ଥିଲା। ଏହାର ସଠିକ୍ ଉତ୍ତର ହେଲା ବାଣିଜ୍ୟ ବ୍ୟବସାୟ ପାଇଁ ଗାନ୍ଧାର ମହାଜନପଦଟି ପ୍ରସିଦ୍ଧି ହାସଲ କରିଥିଲା। ନେକ୍ସଟ ପ୍ରଶ୍ନଟି ହେଲା, ଡ୍ୟାସ୍ ଗାନ୍ଧାରର ଜଣେ ପ୍ରସିଦ୍ଧ ରାଜା ଥିଲେ। ଏହାର ଉତ୍ତର ହେଲା ପୁକ୍କୁସାତି। 40ତମ ପ୍ରଶ୍ନ ହେଲା, ଆଧୁନିକ ଡ୍ୟାସ୍ ଅଞ୍ଚଳରେ କମ୍ବୋଜ ମହାଜନପଦ ଥିଲା। ଉତ୍ତର ହେଲା ପାକିସ୍ତାନର କମ୍ବୋଜ ଜିଲ୍ଲା। ନେକ୍ସଟ ପ୍ରଶ୍ନ ହେଲା, କମ୍ବୋଜର ରାଜଧାନୀ ଡ୍ୟାସ୍ ଥିଲା। ସଠିକ୍ ଉତ୍ତରଟି ହେଲା ରାଜପୁର। 42ତମ ପ୍ରଶ୍ନ ହେଲା, ଭଜ୍ଜି ମହାଜନପଦର ରାଜଧାନୀ ଡ୍ୟାସ୍ ଥିଲା। ଏହାର ସଠିକ୍ ଉତ୍ତରଟି ହେଲା ବୈଶାଳୀ, ଯାହାକି ଆମେ ଜାଣିଛୁ ଯେ ଏହା ଗୋଟିଏ ରାଷ୍ଟ୍ରସଂଘ ଥିଲା। ନେକ୍ସଟ ପ୍ରଶ୍ନଟି ହେଲା, ଡ୍ୟାସ୍ଟି କୂଳକୁ ନେଇ ଭଜ୍ଜି ଗଠିତ ହୋଇଥିଲା। ଏହା ଆଠଟି କୂଳକୁ ନେଇ ଗଠିତ ହୋଇଥିଲା। 44 ନମ୍ବର ପ୍ରଶ୍ନଟି ହେଲା, ଆଧୁନିକ ଡ୍ୟାସ୍ ଅଞ୍ଚଳରେ ମଲ୍ଲ ମହାଜନପଦ ଥିଲା। ଆଧୁନିକ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳରେ ଏହା ଅବସ୍ଥିତ ଥିଲା। 45ତମ ପ୍ରଶ୍ନଟି ହେଲା, ଡ୍ୟାସ୍ ମଲ୍ଲ ମହାଜନପଦର ରାଜଧାନୀ ଥିଲା। ସଠିକ୍ ଉତ୍ତରଟି ହେଲା କୁଶୀନାରା। ନେକ୍ସଟ ପ୍ରଶ୍ନ ହେଲା, କେଉଁ ମହାଜନପଦରେ ଗଣତନ୍ତ୍ରୀୟ ଶାସନ ବ୍ୟବସ୍ଥା ଥିଲା? ସଠିକ୍ ଉତ୍ତରଟି ହେଲା ଭଜ୍ଜି ଓ ମଲ୍ଲ। ଏହା ରାଷ୍ଟ୍ରସଂଘୀୟ ଶାସନ ବ୍ୟବସ୍ଥା ବା ଗଣସଂଘୀୟ ଶାସନ ବ୍ୟବସ୍ଥାରେ ପରିଚାଳିତ ହେଉଥିଲା। 47 ନମ୍ବର ପ୍ରଶ୍ନଟି ହେଲା, କେଉଁ ମହାଜନପଦ ସବୁଠୁ ଶକ୍ତିଶାଳୀ ଥିଲା? ଏହାର ଉତ୍ତର ହେଲା ମଗଧ ମହାଜନପଦ। ନେକ୍ସଟ ପ୍ରଶ୍ନଟି ହେଲା, ଡ୍ୟାସ୍ ରାଜବଂଶ ମଗଧର ପ୍ରଥମ ରାଜବଂଶ ଥିଲା। ସଠିକ୍ ଉତ୍ତରଟି ହେଲା ହରିୟାଙ୍କ ରାଜବଂଶ। ନେକ୍ସଟ ପ୍ରଶ୍ନ ହେଲା, ଚେଦି ମହାଜନପଦର ଡ୍ୟାସ୍ ଜଣେ ଶକ୍ତିଶାଳୀ ରାଜା ଥିଲେ। ସଠିକ୍ ଉତ୍ତରଟି ହେଲା ଶିଶୁପାଳ। ଶେଷ ପ୍ରଶ୍ନଟି ହେଲା, ଭାସଙ୍କ ସ୍ୱପ୍ନ ବାସବଦତ୍ତା କେଉଁ ରାଜାଙ୍କ ଉପରେ ରଚିତ ହୋଇଥିଲା?
ଏହାର ସଠିକ୍ ଉତ୍ତର ହେଲା ବତ୍ସର ରାଜା ଉଦୟନ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ନିଜ ବନ୍ଧୁମାନଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ କିଭଳି ଭିଡ଼ିଓ ଆପଣଙ୍କୁ ଦରକାର ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ଧନ୍ୟବାଦ।